Hi guys, this is Habibur sir from English classes. Once again, welcome to all of you on your favorite channel Habibur Sir's Academy. ଆଜିକାର ଭିଡ଼ିଓ ଲେକ୍ଚରରେ ବେସିକ୍ ଇଂଲିଶ ଗ୍ରାମରର ଯେଉଁ ଗୋଟେ ପାର୍ଟ ରହିଲା ଆମର ପ୍ରିପୋଜିସନ୍, ଆଜି ଆମେ ପ୍ରିପୋଜିସନ୍ର ୟୁଜେସ୍ ଉପରେ ଆମେ କିଛି ଡିସ୍କସ୍ କରିବୁ। ଦେଖନ୍ତୁ, ପ୍ରିପୋଜିସନ୍ର ୟୁଜେସ୍ ମାନେ କ'ଣ? ଦେଖନ୍ତୁ, ଆମେ କେଉଁଠି ପ୍ରିପୋଜିସନ୍ ଏଟ୍ ୟୁଜ୍ କରିବୁ, କେଉଁଠି ପ୍ରିପୋଜିସନ୍ ଇନ୍ ୟୁଜ୍ କରିବୁ, କେଉଁଠି ଆମେ ପ୍ରିପୋଜିସନ୍ ଅନ୍ ୟୁଜ୍ କରିବୁ। ଏ ପ୍ରିପୋଜିସନ୍ର ୟୁଜେସ୍ ଜାଣିବା ପୂର୍ବରୁ ଆମକୁ ଜାଣିବାକୁ ପଡ଼ିବ ଯେ ପ୍ରିପୋଜିସନ୍ କ'ଣ। ଦେଖନ୍ତୁ, ପ୍ରିପୋଜିସନ୍ ମାନେ ହେଉଛି ଦୁଇଟା ୱାର୍ଡ଼କୁ ନେଇ ଗଠିତ ପ୍ରିପୋଜିସନ୍। ଗୋଟେ ହେଲା ପ୍ରି ଆଉ ଗୋଟେ ହେଲା ପୋଜିସନ୍। ଇଏ ପ୍ରି ମାନେ ହେଉଛି ପୂର୍ବରେ ଆଉ ପୋଜିସନ୍ ମାନେ ହେଉଛି ସ୍ଥିତି। ତାମାନେ ଆମେ ପ୍ରିପୋଜିସନ୍ ଗୋଟେ ୱାର୍ଡ଼ ଯେଉଁଟାକି ଆମେ ନାଉନ୍ ପୂର୍ବରେ ବସେଇବୁ ଏବଂ ସେଇ ୱାର୍ଡ଼ଟି ସେ ନାଉନ୍ର ସ୍ଥିତି ବିଷୟରେ ଆମକୁ ସେ ଡେସ୍କ୍ରାଇବ୍ କରିବ ଯେ ସେ ନାଉନ୍ଟି କେଉଁଠି ଅଛି, କେଉଁ ପୋଜିସନ୍ରେ ଅଛି। କିମ୍ବା ୟାର ଆଉ ଗୋଟେ ଡେଫିନେସନ୍ ରହୁଛି ଯେ ପ୍ରିପୋଜିସନ୍ ହେଉଛି ସେଇ ୱାର୍ଡ଼ ଯେଉଁଟାକି ନାଉନ୍ ନାଉନ୍ ମଧ୍ୟରେ ସେଇଟା ଗୋଟେ ରିଲେସନ୍ ଶୋ କରେ କିମ୍ବା ନାଉନ୍ ପ୍ରୋନାଉନ୍ ମଧ୍ୟରେ ସେ ଗୋଟେ ରିଲେସନ୍ ଶୋ କରେ। କେମିତି ରିଲେସନ୍ ଶୋ କରେ? ଯେମିତି ମୁଁ କହିବି, "The ball is on the table." ବଲ୍ଟା କେଉଁଠି ଅଛି ନା ଟେବୁଲ୍ ଉପରେ ଅଛି। ତାମାନେ ଏଇ ଜାଗାରେ ସେ ବଲ୍ର ସ୍ଥିତି କ'ଣ ଦେଖେଇଲା ନା ଯେ ଟେବୁଲ୍ ଉପରେ ସେ ବଲ୍ଟା ଅଛି। ଯେହେତୁ ସେଇ ବଲ୍ଟି ଟେବୁଲ୍ ଉପରେ ଅଛି, ସେ ଉପରେ ପାଇଁ ଆମେ କ'ଣ ୟୁଜ୍ କରୁଛୁ ନା ଅନ୍ ୟୁଜ୍ କରୁଛୁ, ଯେଉଁ ଅନ୍ଟି ଏଠି ଇଣ୍ଡିକେଟ୍ କରୁଛି ଯେ ବଲ୍ କେଉଁଠି ଅଛି ନା ଟେବୁଲ୍ ଉପରେ ଅଛି। ଏଇ କେସ୍ରେ ଇଏ ଆମର ଅନ୍ ୱାର୍ଡ଼ଟି କ'ଣ କଲା ନା ଆମର ବଲ୍ର ସ୍ଥିତିକୁ ବୁଝେଇଲା, ବଲ୍ର ପୋଜିସନକୁ ବୁଝେଇଲା। କିମ୍ବା ଅନ୍ୟ ଭାଷାରେ କହିଲେ ଇଏ ବଲ୍ ଆଉ ଏ ଟେବୁଲ୍ ମଧ୍ୟରେ ଏ ରିଲେସନସିପ୍କୁ କିଏ ଦର୍ଶେଇଲା ନା ସେଇ ଅନ୍ ୱାର୍ଡ଼ଟି ଦର୍ଶେଇଲା। ଯେହେତୁ ଏ ବଲ୍ ଆଉ ଟେବୁଲ୍ ମଧ୍ୟରେ ଆମର ଅନ୍ ଗୋଟେ ରିଲେସନକୁ ଶୋ କରୁଛି, ତାମାନେ ସେ ଅନ୍କୁ ଆମେ କହିବୁ ପ୍ରିପୋଜିସନ୍। ତାହେଲେ ସେଇ ଅନ୍ର ୟୁଜେସ୍ ଉପରେ କିମ୍ବା ଏଟ୍ର ୟୁଜେସ୍ ଉପରେ ମୁଁ ଭିଡ଼ିଓ ଅଲରେଡ଼ି ଅପଲୋଡ଼ କରିଛି, କିନ୍ତୁ ଏ ଭିଡ଼ିଓ କ୍ଲିପ୍ରେ ମୁଁ ବ୍ରିଫଲି ଡେସ୍କ୍ରାଇବ୍ କରିବି ଯେ କେଉଁ ଜାଗାରେ ଆମେ ଅନ୍ ୟୁଜ୍ କରିବୁ, କେଉଁ ଜାଗାରେ ଆମେ ଏଟ୍ ୟୁଜ୍ କରିବୁ, କେଉଁ ଜାଗାରେ ଆମେ ଇନ୍କୁ ୟୁଜ୍ କରିବୁ। କାହିଁକି ନା ପ୍ରାୟ ସମୟରେ ଆମର ପରୀକ୍ଷାରେ ଏ ପ୍ରିପୋଜିସନ୍ ଉପରେ କ୍ୱେଶ୍ଚନ୍ ଆସେ, କିନ୍ତୁ ପିଲାମାନେ ୟାକୁ କନଫ୍ୟୁଜ୍ ହୁଅନ୍ତି। କାହିଁକି କନଫ୍ୟୁଜ୍ ହୁଅନ୍ତି ନା ପ୍ରିପୋଜିସନ୍ର କୌଣସି ସ୍ପେସିଫିକ୍ ଫର୍ମୁଲା ନାହିଁ, ତାର ନିର୍ଦ୍ଦିଷ୍ଟ କରି ଫର୍ମୁଲା ନାହିଁ। ଆମକୁ ପ୍ରାକ୍ଟିସ୍ କରିବାକୁ ପଡ଼ିବ। ସେହି ପ୍ରିପୋଜିସନ୍କୁ ବାରମ୍ବାର ବାରମ୍ବାର ପ୍ରାକ୍ଟିସ୍ କଲା ପରେ ତାକୁ ଆମକୁ ମନେ ରଖିବାକୁ ପଡ଼ିବ ଯେ ଏଇ ଜାଗାରେ ଆମେ ଏଇ ପ୍ରିପୋଜିସନ୍କୁ ୟୁଜ୍ କରିବୁ। ସେଇଥିପାଇଁ ପିଲାମାନେ ପ୍ରିପୋଜିସନ୍କୁ ଦେଖିକି ଟିକେ ଭୟ କରନ୍ତି ଯେ ଆମେ ପ୍ରିପୋଜିସନ୍ ପଢ଼ିଲେ ଆମେ କିପରି ତାର ଆନ୍ସର୍ ଲେଖିବୁ। ଭୟ କରିବାର ନାହିଁ, ମୁଁ ସୁନ୍ଦର ଭାବରେ ବୁଝେଇବି। ଫଳରେ ଭିଡ଼ିଓ ଦେଖି ସାରିଲା ପରେ ଆପଣଙ୍କ ଡାଉଟଟା କ୍ଲିୟର ହୋଇପାରିବ ଏବଂ ସହଜରେ ମନେ ରଖିପାରିବେ ଯେ ଏଇ ଜାଗାରେ ଆମେ ଏଇ ପ୍ରିପୋଜିସନ୍କୁ ୟୁଜ୍ କରିବୁ। ଏଇଟା କ୍ଲାସ୍ ଏକ୍ଜାମିନେସନ୍ ପଏଣ୍ଟ ହେଉ କିମ୍ବା କମ୍ପିଟିଟିଭ୍ ଏକ୍ଜାମିନେସନ୍ ହେଉ, ଯେଉଁମାନେ କ୍ଲାସ୍ 6, 7, 8, 9, 10, +2ରେ ପଢ଼ୁଛନ୍ତି କିମ୍ବା କମ୍ପିଟିଟିଭ୍ ଏକ୍ଜାମ୍ ଦେବାକୁ ଯାଉଛନ୍ତି, ସେମାନଙ୍କ ପାଇଁ ଏଇଟା ହେଉଛି ଭେରି ଭେରି ଇମ୍ପୋର୍ଟାଣ୍ଟ। ଏ ଭିଡ଼ିଓକୁ ସ୍କିପ୍ କରିବେ ନାହିଁ। ଏ ଭିଡ଼ିଓର ଏଣ୍ଡରେ ମୁଁ କିଛି କ୍ୱେଶ୍ଚନ୍ ଦେବି। ସେ କ୍ୱେଶ୍ଚନ୍ ସଲ୍ଭ କଲା ପରେ ମୁଁ ଜାଣିପାରିବି ଯେ ପ୍ରିପୋଜିସନ୍ ଉପରେ ଆପଣମାନଙ୍କର ଆଉ ଡାଉଟ୍ ନାହିଁ। ତେଣୁକରି ଚାଲନ୍ତୁ, ବର୍ତ୍ତମାନ ଆମେ ଷ୍ଟାର୍ଟ କରିବୁ ଯେ ପ୍ରିପୋଜିସନ୍ ୟୁଜେସ୍ ଗୁଡ଼ିକ କ'ଣ କ'ଣ ସବୁ ରହିଛି। ଦେଖନ୍ତୁ, ଫାଷ୍ଟ ଆମେ ପଢ଼ିବୁ ଯେ କେଉଁ ଜାଗାରେ ଆମେ ଏଟ୍କୁ ୟୁଜ୍ କରିବୁ। ଦେଖନ୍ତୁ, ଏଟ୍କୁ ଆମେ କେଉଁ ଜାଗାରେ ୟୁଜ୍ କରୁଛୁ। ଫାଷ୍ଟ ହେଲା କ'ଣ ନା ଭିଲେଜ୍ କିମ୍ବା ସ୍ମଲ୍ ଟାଉନ୍। ଦେଖନ୍ତୁ, ମୁଁ ୟା ପୂର୍ବରେ କହିକି ଗଲି ଯେ ଆମେ ପ୍ରିପୋଜିସନ୍କୁ କେଉଁଠି ୟୁଜ୍ କରୁଛୁ ନା ନାଉନ୍ ପୂର୍ବରେ। ଦେଖନ୍ତୁ, ଯଦି ଭିଲେଜ୍ ହେଉଛି ଗୋଟେ ନାଉନ୍ କିମ୍ବା ସ୍ମଲ୍ ଟାଉନ୍ର ଗୋଟେ ନେମ୍ ହେଉଛି ଗୋଟେ ନାଉନ୍, ଏଇ ଯଦି ସ୍ମଲ୍ ଟାଉନ୍ ଆସେ କିମ୍ବା ଭିଲେଜ୍ର ନେମ୍ ଆସେ, ଆମେ ଭିଲେଜ୍ର ନେମ୍ କିମ୍ବା ସ୍ମଲ୍ ଟାଉନ୍ର ନେମ୍ ପୂର୍ବରେ ଆମେ ପ୍ରିପୋଜିସନ୍ ଏଟ୍କୁ ୟୁଜ୍ କରିବୁ। ଯେମିତି ମୁଁ ଲେଖିଛି ଏଟ୍ ଚାନ୍ଦିପୁର। ସପୋଜ୍ ଗୋଟେ କ୍ୱେଶ୍ଚନ୍ ଆସିଲା, "He lives dash Chandipur, write the correct preposition." ତାମାନେ ଏଇ ଯେଉଁ ଲେଖିଲା "He lives dash Chandipur", ତାହେଲେ ଚାନ୍ଦିପୁର କ'ଣ ଗୋଟେ ପ୍ଲେସ୍ର ନେମ୍। ଇଏ ଚାନ୍ଦିପୁର ଗୋଟେ ସ୍ମଲ୍ ଟାଉନ୍ ହେଉଥିବାରୁ ଇଏ ସ୍ମଲ୍ ଟାଉନ୍ ପୂର୍ବରେ ମୁଁ କେଉଁ ପ୍ରିପୋଜିସନ୍ ୟୁଜ୍ କରିବି ନା ଏଟ୍। ତାମାନେ ୟାର କମ୍ପ୍ଲିଟ୍ ସେଣ୍ଟେନ୍ସ ହେଇଯିବ "He lives at Chandipur." ସେହିପରି ଦେଖନ୍ତୁ, ଇଏ ଏଟ୍କୁ ଆମେ ଆଉ କେଉଁ ଜାଗାରେ ୟୁଜ୍ କରିବୁ ନା ପ୍ଲେସ୍। ସେ ପ୍ଲେସ୍ ହଉ କିମ୍ବା ଗୋଟେ ଲୋକେସନ୍ ହଉ, ଏ ଲୋକେସନ୍ କିମ୍ବା ପ୍ଲେସ୍ ପାଖରେ ଆମେ କ'ଣ ୟୁଜ୍ କରିବୁ ନା ଆମେ ଏଟ୍ ୟୁଜ୍ କରିବୁ। ପ୍ଲେସ୍, ଲୋକେସନ୍ ମାନେ କ'ଣ? ଗୋଟେ ଜିନିଷ କେଉଁଠି ଅଛି କି ଗୋଟେ ଲୋକଟି କେଉଁଠି ଅଛି, ତାର ପ୍ଲେସ୍କୁ ଦର୍ଶାଇଲେ, ତାର ଲୋକେସନ୍କୁ ଦର୍ଶାଇଲେ ଆମେ ସେଠି କ'ଣ କରିବୁ ନା ଆମେ ସେଠି ଏଟ୍କୁ ୟୁଜ୍ କରିବୁ। ଯେମିତି ମୁଁ ଲେଖିଛି ଏଟ୍ ହୋମ୍ କିମ୍ବା ଏଟ୍ the railway station. ମୁଁ କହିବି ସେ ଲୋକଟା କେଉଁଠି ଅଛି ନା ସେ ଲୋକଟା ଘରେ ଅଛି।
ତାମାନେ ତାର ଲୋକେସନକୁ ଦର୍ଶାଇଲା, ତାର ପ୍ଲେସ୍କୁ ଦର୍ଶାଇଲା ଯେ ଲୋକଟି ଘରେ ଅଛି। ସେ ଲୋକଟି କେଉଁଠି ଅଛି ନା ଲୋକଟି ରେଲୱେ ଷ୍ଟେସନରେ ଅଛି। ତାମାନେ ଏଠାରେ ଆଟ୍ କାହିଁକି ଲାଗିଲା ନା ତାର ଲୋକେସନକୁ ଦର୍ଶାଉଛି ଯେ ଲୋକଟି କେଉଁଠି ଅଛି ନା ରେଲୱେ ଷ୍ଟେସନରେ ଅଛି। ଯଦି ଏମିତି କ୍ୱେଶ୍ଚନ୍ ଆସେ, "My friend is waiting for me dash railway station." ତାମାନେ ମୋ ସାଙ୍ଗ ମୋ ପାଇଁ ରେଲୱେ ଷ୍ଟେସନରେ ଅପେକ୍ଷା କରୁଛି। ତାମାନେ ମୋ ସାଙ୍ଗର ଲୋକେସନ୍ କେଉଁଠି ଦେଖେଇଲା ବା ପ୍ଲେସ୍ କେଉଁଟା ଦେଖେଇଲା ନା ରେଲୱେ ଷ୍ଟେସନ। ତାମାନେ ସେହି ରେଲୱେ ଷ୍ଟେସନ ପାଇଁ ମୁଁ ପ୍ରିପୋଜିସନ୍ କ'ଣ ଲଗେଇବି? ଆଟ୍। ତାମାନେ "My friend is waiting for me at the railway station." ଏଇ ଯେଉଁ ଆଟ୍ ଆସିଲା, ଏଟା ଲୋକେସନକୁ ଦର୍ଶାଇବାରୁ ଆମେ କ'ଣ ଲଗେଇଲୁ? Preposition at. ସେହିପରି ଦେଖନ୍ତୁ, ଲେଖାଯାଇଛି ଟାଇମ୍। ଯଦି ଟାଇମ୍ ବିଷୟରେ ଆମକୁ କିଛି ଇନଫର୍ମେସନ୍ ଦିଆଯାଏ, ସେ ଟାଇମ୍ ପୂର୍ବରେ ଆମେ ପ୍ରିପୋଜିସନ୍ ୟୁଜ୍ କରିବୁ ଆଟ୍। ଯେମିତି ମୁଁ କହିବି ଆଟ୍ 4 PM କିମ୍ବା ଆଟ୍ 8 ଓ କ୍ଲକ୍। ଯେମିତି ମୁଁ କହିବି, "I always get up at 6 o'clock in the morning." ସକାଳେ 6ଟାରେ ମୁଁ ସବୁବେଳେ ଉଠେ। ଏଇ ଯେଉଁ କହିଲା 6 ଓ କ୍ଲକ୍, ଏ 6 ଓ କ୍ଲକ୍ଟା ଗୋଟେ ଏକ୍ଜାକ୍ଟ ଟାଇମ୍କୁ ଇଣ୍ଡିକେଟ୍ କରୁଛି। ଯଦି ଏକ୍ଜାକ୍ଟ ଟାଇମ୍କୁ ଇଣ୍ଡିକେଟ୍ କରେ, ଆମେ ସେଇ ଜାଗାରେ ପ୍ରିପୋଜିସନ୍ ଆଟ୍କୁ ଆମେ ୟୁଜ୍ କରିବୁ। ସେହିପରି ଦେଖନ୍ତୁ ଫେଷ୍ଟିଭାଲ। ଯଦି ଫେଷ୍ଟିଭାଲର ନେମ୍ ଆସେ, ସେ ଫେଷ୍ଟିଭାଲ ନେମ୍ ପୂର୍ବରେ ଆମେ କ'ଣ ୟୁଜ୍ କରିବୁ ନା ପ୍ରିପୋଜିସନ୍ ଆମେ ଆଟ୍ ୟୁଜ୍ କରିବୁ। ଯେମିତି ଦେଖନ୍ତୁ, ଲେଖାଯାଇଛି ଆଟ୍ ନ୍ୟୁ ଇୟର୍ କିମ୍ବା ଆଟ୍ ଖ୍ରୀଷ୍ଟମାସ। ଏ ଖ୍ରୀଷ୍ଟମାସ ହଉ କିମ୍ବା ନ୍ୟୁ ଇୟର୍ ହଉ, ଏଇଟା ଗୋଟେ ଫେଷ୍ଟିଭାଲ ଦର୍ଶାଉଛି। ଯେହେତୁ ଏ ଖ୍ରୀଷ୍ଟମାସ, ଏ ନ୍ୟୁ ଇୟର୍ ଗୋଟେ ଫେଷ୍ଟିଭାଲକୁ ଦର୍ଶାଉଛି, ତାମାନେ ଏ ଫେଷ୍ଟିଭାଲ ପୂର୍ବରେ ଆମେ କ'ଣ ୟୁଜ୍ କରିବୁ ନା ପ୍ରିପୋଜିସନ୍ ଆମେ ଆଟ୍କୁ ୟୁଜ୍ କରିବୁ। ସେହିପରି ଦେଖନ୍ତୁ ୱିଥ୍ ଏକ୍ସପ୍ରେସନ୍। ତାମାନେ କିଛି ଏକ୍ସପ୍ରେସନ୍ ଅଛି, ଯେଉଁ ଏକ୍ସପ୍ରେସନ୍ ପୂର୍ବରେ ଆମେ କ'ଣ କରୁଛୁ ନା ଆଟ୍କୁ ଆମେ ୟୁଜ୍ କରୁଛୁ। ଯେମିତି ଦେଖନ୍ତୁ, at dawn, at dusk, at night, ତାପରେ at day break, at war, at the rate of। ଏହିପରି ଭାବରେ କେତେକ ଏକ୍ସପ୍ରେସନ୍ ଅଛି, ଏଇ ଏକ୍ସପ୍ରେସନ୍ ପୂର୍ବରେ ଆମେ ପ୍ରିପୋଜିସନ୍ ଆଟ୍କୁ ଆମେ ୟୁଜ୍ କରୁଛୁ। ଏଇ ଯେଉଁ ଲେଖିଲା ଡନ୍, ଏ ଡନ୍ ମାନେ କ'ଣ? ଏଟା ହେଉଛି ପାର୍ଟସ୍ ଅଫ୍ ଏ ଡେ, ଡେର ଗୋଟେ ପାର୍ଟ। ଏ ଡନ୍ କେତେବେଳେ ହୁଏ ନା ମର୍ଣ୍ଣିଂ ଷ୍ଟାର୍ଟ ହେଲା ବେଳକୁ ଦେଖିବେ ହାଲୁକା ହାଲୁକା ଆଲୁଅ ଆସିଥିବ, ସେଇ ଟାଇମ୍କୁ ଆମେ କ'ଣ କହୁଛୁ ନା ଡନ୍। ସେଇ ଡନ୍ ପାଖରେ ଆମେ ପ୍ରିପୋଜିସନ୍ ଆଟ୍କୁ ଆମେ ୟୁଜ୍ କରୁଛୁ। ସେମିତି ଡସ୍କ। ଏ ଡସ୍କ ମାନେ କ'ଣ? ଡେ ଆଉ ନାଇଟ୍ର ମିଟିଂ ପଏଣ୍ଟକୁ ଆମେ କ'ଣ କହୁଛୁ ନା ଡସ୍କ। ଯେତେବେଳେ ଦେଖିବେ ଦିନ ପରେ ହାଲୁକା ହାଲୁକା ଅନ୍ଧାର ହେଇକି ଆସେ, ତାକୁ ଆମେ କହୁଛୁ ଡସ୍କ। ସେ ଡସ୍କ ପୂର୍ବରେ ଆମେ ପ୍ରିପୋଜିସନ୍ ୟୁଜ୍ କରୁଛୁ ଆଟ୍। ସେହିପରି ଦେଖନ୍ତୁ ଆଟ୍ ନାଇଟ୍, ଏଟା ଗୋଟେ ପାର୍ଟସ୍ ଅଫ୍ ଏ ଡେ ଅଛି। ଇଏ ପାର୍ଟସ୍ ଅଫ୍ ଏ ଡେ ଅଛି, ଆମେ ଏ ପାର୍ଟସ୍ ଅଫ୍ ଡେ ପୂର୍ବରେ ଆମେ କ'ଣ ଲଗେଇବୁ ନା ଆମେ ପ୍ରିପୋଜିସନ୍ ଆଟ୍ ଲଗେଇବୁ। ସେଇ ପାର୍ଟସ୍ ଅଫ୍ ଡେ ପୂର୍ବରେ ବେଳେବେଳେ ଆମେ ପ୍ରିପୋଜିସନ୍ ଇନ୍ ବି ଲଗାଉଛୁ। କେତେବେଳେ ଲଗାଉଛୁ, ୟା ପରେ ମୁଁ କହିବି। ତାପରେ ଆମେ ଦେଖିବୁ ପ୍ରିପୋଜିସନ୍ ଇନ୍କୁ ଆମେ କେଉଁ ଜାଗାରେ ଆମେ ୟୁଜ୍ କରିବୁ। ଦେଖନ୍ତୁ, ଏ ରହିଲା ପ୍ରିପୋଜିସନ୍ ଇନ୍। ଏ ପ୍ରିପୋଜିସନ୍ ଇନ୍କୁ ଆମେ କେଉଁଠି ୟୁଜ୍ କରିବୁ ନା ମନ୍ଥ ପୂର୍ବରେ। ଯଦି ମନ୍ଥର ନେମ୍ ଲେଖାଯାଇଥିବ, ଆମେ ସେ ମନ୍ଥର ନେମ୍ ପୂର୍ବରେ ଆମେ କ'ଣ ୟୁଜ୍ କରିବୁ ନା ପ୍ରିପୋଜିସନ୍ ୟୁଜ୍ କରିବୁ। ଯେମିତି ଦେଖନ୍ତୁ ମାର୍ଚ୍ଚ ଲେଖାଯାଇଛି, ଏ ମାର୍ଚ୍ଚ ହେଉଛି ନେମ୍ ଅଫ୍ ମନ୍ଥ। ଏ ମାର୍ଚ୍ଚ ଗୋଟେ ନେମ୍ ଅଫ୍ ମନ୍ଥ ଥିବାରୁ ଆମେ ତା ପୂର୍ବରେ ଆମେ କ'ଣ ଲଗେଇଛୁ ନା ଇନ୍। ଯେମିତି ମୁଁ କହିବି, "He was born in January, he was born in April." ତାମାନେ ଏପ୍ରିଲ ଆଉ ମେ କି ଜୁନ୍ କି ଜାନୁଆରୀ, ଏସବୁ ହେଉଛି ଗୋଟେ ଗୋଟେ ମନ୍ଥର ନେମ୍। ଏ ମନ୍ଥର ନେମ୍ ପୂର୍ବରୁ ଆମେ କ'ଣ ୟୁଜ୍ କରିବୁ ନା ପ୍ରିପୋଜିସନ୍ ଇନ୍ ୟୁଜ୍ କରିବୁ। ସେହିପରି ଦେଖନ୍ତୁ ଲେଖାଯାଇଛି ସିଜିନ୍। ଏ ସିଜିନ୍ର ନେମ୍ ପୂର୍ବରେ ଆମେ କ'ଣ ୟୁଜ୍ କରୁଛୁ ନା ଆମେ ପ୍ରିପୋଜିସନ୍ ଇନ୍କୁ ୟୁଜ୍ କରୁଛୁ। ଯେମିତି ମୁଁ କହିବି ସମର ଗୋଟେ ସିଜିନ୍ର ନେମ୍। ଯଦି ଆମର କ୍ୱେଶ୍ଚନରେ ଆମର ଗୋଟେ ସିଜିନ୍ର ନେମ୍ ଚାଲି ଆସେ, ଆମେ ସେ ସିଜିନ୍ର ନେମ୍ ପୂର୍ବରେ ଆମେ କ'ଣ ୟୁଜ୍ କରିବୁ ନା ପ୍ରିପୋଜିସନ୍ ଇନ୍ ୟୁଜ୍ କରିବୁ। ଯେମିତି ଇନ୍ ସମର କିମ୍ବା ଇନ୍ ୱିଣ୍ଟର, ଇନ୍ ରେନି, ଏହିପରି ଭାବରେ ଆମେ ସିଜିନ୍ ନେମ୍ ପୂର୍ବରେ ଆମେ ପ୍ରିପୋଜିସନ୍ ଇନ୍କୁ ଲଗେଇବୁ। ସେହିପରି ଲେଖାଯାଇଛି ଇୟର୍। ଯଦି ନେମ୍ ଅଫ୍ the year ଲେଖାଯାଇଥାଏ, ବର୍ଷର ନେମ୍ ମେନସନ୍ କରାଯାଇଥାଏ କ୍ୱେଶ୍ଚନରେ, ସେଇ ବର୍ଷର ନେମ୍ ପୂର୍ବରେ, ସେଇ ଇୟର୍ ନେମ୍ ପୂର୍ବରେ ଆମେ ପ୍ରିପୋଜିସନ୍ ଇନ୍କୁ ଆମେ ୟୁଜ୍ କରିବୁ। ଯେମିତି ଦେଖନ୍ତୁ ଲେଖାଯାଇଛି ଇନ୍ 1947। ଯଦି ଆମର କ୍ୱେଶ୍ଚନ୍ ଆସେ, "India got freedom dash 1947." India 1947ରେ ସ୍ୱାଧୀନତା ହାସଲ କଲା। ଯେହେତୁ ଏଠାରେ 1947 ଲେଖାଯାଇଛି, ଗୋଟେ ଇୟର୍ର ନେମ୍କୁ ମେନସନ୍ କରୁଛି, ତା ପୂର୍ବରେ ମୁଁ ପ୍ରିପୋଜିସନ୍ କ'ଣ ଲଗେଇବି ନା ଇନ୍। ହେଇଯିବ "India got freedom in 1947." ସେହିପରି ଦେଖନ୍ତୁ ଲେଖାଯାଇଛି ସେଞ୍ଚୁରୀ। ସେଞ୍ଚୁରୀ ମାନେ ହେଉଛି ଶତାବ୍ଦୀ, ଯେ ସେ କେଉଁ ଶତାବ୍ଦୀରେ ବଞ୍ଚିଥିଲା, ଯେ ଏଇ ଘଟଣାଟି ଆମର କେଉଁ ସେଞ୍ଚୁରୀରେ ଏଟା ହେଇଥିଲା। ଯେମିତି ଇନ୍ 20th century କି ଇନ୍ 19th century. ଯଦି ଆମର ସେଞ୍ଚୁରୀ ମେନସନ୍ କରାଯାଇଥାଏ, ତା ପୂର୍ବରେ ଆମେ କ'ଣ ଲଗେଇବୁ ନା ଆମେ ଇନ୍ ଲଗେଇବୁ। ସେମିତି ଦେଖନ୍ତୁ ଏଜ୍। ଏଜ୍ ମାନେ ହେଉଛି ଯୁଗ। ଆମେ ଇତିହାସ ପଢ଼ିଲା ବେଳେ ଜାଣିଛୁ ଯେ ପୁରାତନ ପ୍ରସ୍ତର ଯୁଗ, ମଧ୍ୟ ଯୁଗ, ଏଇସବୁ ଯୁଗ ପଢ଼ିଛୁ। ଏ ଯୁଗର ନେମ୍ ପୂର୍ବରେ ଆମେ କ'ଣ ପ୍ରିପୋଜିସନ୍ ୟୁଜ୍ କରିବୁ ନା ଇନ୍। ଯେମିତି ମୁଁ କହିବି in the middle age, in the middle age, ମଧ୍ୟ ଯୁଗ। ଏଇ ଯେଉଁ ମିଡିଲ୍ ଏଜ୍ କହିଲା, ଇଏ ମିଡିଲ୍ ଏଜ୍ ପୂର୍ବରେ ଆମେ ପ୍ରିପୋଜିସନ୍ କ'ଣ ୟୁଜ୍ କରିବୁ ନା ଇନ୍। ସେହିପରି ଦେଖନ୍ତୁ ଡିପାର୍ଟମେଣ୍ଟ। ଡିପାର୍ଟମେଣ୍ଟର ନାମ ପୂର୍ବରେ ଆମେ କ'ଣ ୟୁଜ୍ କରିବୁ ନା ପ୍ରିପୋଜିସନ୍ ଇନ୍। ଯେକୌଣସି ଡିପାର୍ଟମେଣ୍ଟ ହଉ, ଏଇଟା ଏଜୁକେସନ୍ ଡିପାର୍ଟମେଣ୍ଟ ହଉ କି ଆମର ହେଲ୍ଥ ଡିପାର୍ଟମେଣ୍ଟ ହଉ, ଡିପାର୍ଟମେଣ୍ଟର ନାମ ଆସିଲେ ଆମେ ତା ପୂର୍ବରେ ପ୍ରିପୋଜିସନ୍ ଆମେ ଇନ୍ ୟୁଜ୍ କରିବୁ। ଯଦି ଏମିତି କ୍ୱେଶ୍ଚନ୍ ଆସେ, "My father works dash education department", ଏଇ ଯେଉଁ "My father works dash education department", ଏଇଠି କେଉଁ ପ୍ରିପୋଜିସନ୍ ଲାଗିବ? ଯେହେତୁ ମୁଁ ଦେଖିବି ଏଜୁକେସନ୍ ଡିପାର୍ଟମେଣ୍ଟକୁ ଇଣ୍ଡିକେଟ୍ କରୁଛି, ଡିପାର୍ଟମେଣ୍ଟର ନେମ୍କୁ ମେନସନ୍ କରୁଛି, ତା ପୂର୍ବରେ ମୁଁ କ'ଣ ଲଗେଇବି ନା in. My father works in education department. ସେହିପରି ଦେଖନ୍ତୁ ହାଉ ଫାଷ୍ଟ, କେତେ ଶୀଘ୍ର ଶୀଘ୍ର କାମଟା ହେଉଛି। ଯଦି ମୁଁ କହିବି 2 ଘଣ୍ଟା ଭିତରେ କାମଟା ଆମର ହେଇଯିବ, ଗୋଟେ ମିନିଟ୍ ଭିତରେ କାମଟା ହେଇଯିବ, ତାମାନେ ଏଇ କେସ୍କୁ ଦର୍ଶାଇବା ପାଇଁ ଆମେ ପ୍ରିପୋଜିସନ୍ ଇନ୍କୁ ୟୁଜ୍ କରୁଛୁ। ଯେମିତି ଇନ୍ 2 ଆୱାର୍ସ କିମ୍ବା ମୁଁ କହିବି ଇନ୍ ଏ ମିନିଟ୍, ତାମାନେ 2 ଘଣ୍ଟା ଭିତରେ କାମଟା ହେଇଯିବ, ଗୋଟେ ମିନିଟ୍ ଭିତରେ କାମଟା ହେଇଯିବ। ଏଇ ଯେଉଁ କେତେ ସମୟ ଭିତରେ କାମଟା ହେଇଯିବ ଦର୍ଶାଇଲେ ଆମେ ଏହି କେସ୍ରେ ଆମେ କ'ଣ କରିବୁ ନା ସେଠି ଆମେ ଇନ୍ର ୟୁଜ୍ କରିବୁ। ସେହିପରି ଦେଖନ୍ତୁ ଲେଖାଯାଇଛି ୱିଥ୍ ଏକ୍ସପ୍ରେସନ୍। କେତେକ ଏକ୍ସପ୍ରେସନ୍ ଥିବ, ଯେଉଁ ଏକ୍ସପ୍ରେସନ୍ ପୂର୍ବରେ ଆମକୁ କ'ଣ କରିବାକୁ ପଡ଼ିବ ନା ପ୍ରିପୋଜିସନ୍ ଇନ୍ ୟୁଜ୍ କରିବାକୁ ପଡ଼ିବ। ସେ ଏକ୍ସପ୍ରେସନ୍ ଗୁଡ଼ିକ ହେଉଛି ଯେମିତି in the morning, in the middle of, in the midst of। ତାମାନେ ଏଇ ଦେଖନ୍ତୁ in the morning, in the morning, ଏଇଠି ଦେଖନ୍ତୁ ଏଇଟା ଗୋଟେ ଏକ୍ସପ୍ରେସନ୍ ରହୁଛି। ଆମେ ଲେଖିଛୁ in the morning, in the evening, in the afternoon। ଏହିପରି ଭାବରେ ଆମେ ଏକ୍ସପ୍ରେସନ୍କୁ ଆମେ ୟୁଜ୍ କରୁଛୁ। ଏଇଠି ଗୋଟେ କଥା ମନେ ରଖିଥାନ୍ତୁ, ଏଇଠି ମୁଁ ଲେଖିଲି ମର୍ଣ୍ଣିଂ, ଏଇଟା ହେଉଛି ପାର୍ଟସ୍ ଅଫ୍ ଏ ଡେ। ୟା ପୂର୍ବରେ ମୁଁ କହିକି ଯାଇଥିଲି ଯେ ନାଇଟ୍, ଏଇଟା ହେଉଛି parts of day, dusk, dawn, ଏସବୁ ହେଉଛି ପାର୍ଟସ୍ ଅଫ୍ ଡେ। କିନ୍ତୁ କେଉଁ ପାର୍ଟସ୍ ଅଫ୍ ଡେ ପୂର୍ବରେ ଆମେ ଏଟ୍ ୟୁଜ୍ କରିବୁ, କେଉଁ ପାର୍ଟସ୍ ଅଫ୍ ଡେ ପୂର୍ବରେ ଆମେ ଇନ୍ ୟୁଜ୍ କରିବୁ, ଏଇଟା ପିଲାମାନଙ୍କୁ ପ୍ରାୟ ସମୟରେ କନଫ୍ୟୁଜ୍ କରେ। କିନ୍ତୁ କନଫ୍ୟୁଜ୍ ହେବାର ନାହିଁ। କାହିଁକି? ଦେଖନ୍ତୁ, ଯେଉଁ ପାର୍ଟସ୍ ଅଫ୍ ଡେ ପୂର୍ବରେ ଆମର ଆର୍ଟିକିଲ୍ ନଥିବ, ସେଠି ଆପଣ ଏଟ୍ ୟୁଜ୍ କରିବେ। ଯେମିତି ଦେଖନ୍ତୁ ନାଇଟ୍, ନାଇଟ୍ ପୂର୍ବରେ କୌଣସି ଆର୍ଟିକିଲ୍ ଅଛି କି? ଏଠି କୌଣସି ଆର୍ଟିକିଲ୍ ନାହିଁ। ଡସ୍କ, ୟା ପୂର୍ବରେ ଆର୍ଟିକିଲ୍ ଅଛି କି? ନାହିଁ, ତେଣୁ ଏଟ୍ ଲାଗିଲା। ଡନ୍ ପୂର୍ବରେ ବି ଆର୍ଟିକିଲ୍ ନାହିଁ, ତେଣୁ ଏଟ୍ ଲାଗିଲା। କିନ୍ତୁ ଆଉ କିଛି ପାର୍ଟସ୍ ଅଫ୍ ଡେ ଅଛି, ଯେଉଁ ପାର୍ଟସ୍ ଅଫ୍ ଡେ ପୂର୍ବରେ ଆମର ଆର୍ଟିକିଲ୍ ଆସେ। ଯେମିତି ମର୍ଣ୍ଣିଂ, ଇଏ ମର୍ଣ୍ଣିଂ ହେଲା ପାର୍ଟସ୍ ଅଫ୍ ଡେ, କିନ୍ତୁ ତା ପୂର୍ବରେ ଗୋଟେ ଆର୍ଟିକିଲ୍ ଲାଗିଛି ଦ। ଯଦି ଏ ମର୍ଣ୍ଣିଂ ପୂର୍ବରେ ଗୋଟେ ଆର୍ଟିକିଲ୍ ଆସିଲା ଦ, ତା ପୂର୍ବରେ ଆମେ କ'ଣ ଲଗେଇବୁ ନା ଇନ୍ ଲଗେଇବୁ। In the morning, in the evening, ଏଇ ଯେଉଁ ଇଭିନିଂ ହେଲା, ୟା ପୂର୍ବରେ ଆମର ଆର୍ଟିକିଲ୍ ଦ ଆସିଛି। ଯଦି ଆର୍ଟିକିଲ୍ ଦ ଆସିଛି, ତାମାନେ ତା ପୂର୍ବରେ ଆମେ ଲଗେଇବୁ in. In the evening, in the afternoon, ଏହିପରି ଭାବରେ ପାର୍ଟସ୍ ଅଫ୍ ଡେ ଯଦି ତା ପୂର୍ବରେ ଆର୍ଟିକିଲ୍ ରହୁଛି, ଆସୁଛି, ତା ପୂର୍ବରେ ଆମେ ପ୍ରିପୋଜିସନ୍ ଇନ୍କୁ ୟୁଜ୍ କରିବୁ। ତାପରେ ଆମେ ଦେଖିବୁ ଯେ ପ୍ରିପୋଜିସନ୍ ଅନ୍କୁ ଆମେ କେଉଁ ଜାଗାରେ ଆମେ ୟୁଜ୍ କରିବୁ। ଦେଖନ୍ତୁ, ଏଇ ପ୍ରିପୋଜିସନ୍ ଅନ୍କୁ ଆମେ କେଉଁଠି ୟୁଜ୍ କରିବୁ ନା ଏଠି ଲେଖା ହେଇଛି ଡେ। ଡେର ନେମ୍ ପୂର୍ବରେ ଆମେ କ'ଣ କରିବୁ ନା ପ୍ରିପୋଜିସନ୍ ଅନ୍ ୟୁଜ୍ କରିବୁ। ଯେମିତି ଦେଖନ୍ତୁ ଲେଖାଯାଇଛି ସଣ୍ଡେ, ଏଇଟା ସଣ୍ଡେ ହଉ କି ମଣ୍ଡେ ହଉ, ଏଇଟା ହେଉଛି ନେମ୍ ଅଫ୍ the day. ଯେହେତୁ ଏଇଟା ଗୋଟେ ନେମ୍ ଅଫ୍ the ଡେକୁ ଇଣ୍ଡିକେଟ୍ କରୁଛି, ତା ପୂର୍ବରେ ଆମେ କ'ଣ ଲଗେଇବୁ? Preposition on. ତାମାନେ ସପୋଜ ମୁଁ କହିବି "He was born dash Monday, he was born dash Sunday." ତାମାନେ ଏଇ ଯେଉଁ ସଣ୍ଡେ, ମଣ୍ଡେ ରହିଲା, ତା ପୂର୍ବରେ ଆମେ ଗୋଟେ ପ୍ରିପୋଜିସନ୍ ଦେବୁ on. He was born on Monday, he was born on Sunday. ସେହିପରି ଦେଖନ୍ତୁ ଲେଖାଯାଇଛି ଡେଟ୍। ଯଦି ଗୋଟେ କ୍ୱେଶ୍ଚନରେ ଆମର ଡେଟ୍ ମେନସନ୍ ହେଇଥିବ, ସେ ଡେଟ୍ ପୂର୍ବରେ ଆମେ କ'ଣ ଲେଖିବୁ ନା ପ୍ରିପୋଜିସନ୍ ଅନ୍କୁ ଲେଖିବୁ। ଯେମିତି on 4th January, on 5th June। ଯଦି ଏମିତି ଗୋଟେ ଡେଟ୍ ମେନସନ୍ କରାଯାଇଥାଏ, ତାମାନେ ସେ ଡେଟ୍ ପୂର୍ବରେ ଆମେ ପ୍ରିପୋଜିସନ୍ ଅନ୍କୁ ଆମେ ୟୁଜ୍ କରିବୁ। ସେହିପରି ଇମ୍ପୋର୍ଟାଣ୍ଟ ଡେ କିମ୍ବା ସ୍ପେଶିଆଲ ଡେ। ଯଦି ଇମ୍ପୋର୍ଟାଣ୍ଟ ଡେ ଗୋଟେ ସ୍ପେଶିଆଲ ଡେ ହେଇଥିବ, ଆମେ ସେ ଇମ୍ପୋର୍ଟାଣ୍ଟ ଡେ କିମ୍ବା ସ୍ପେଶିଆଲ ଡେ ପୂର୍ବରେ ଆମେ ପ୍ରିପୋଜିସନ୍ ଅନ୍କୁ ୟୁଜ୍ କରିବୁ। ଯେମିତି ଅନ୍ ଇଣ୍ଡିପେଣ୍ଡେନ୍ସ ଡେ। ଏଇ ଯେଉଁ ଇଣ୍ଡିପେଣ୍ଡେନ୍ସ ଡେ ହେଉଛି ଗୋଟେ ସ୍ପେଶିଆଲ ଡେ, ସେ ସ୍ପେଶିଆଲ ଡେ ପୂର୍ବରେ ଆମେ କ'ଣ ୟୁଜ୍ କରିବୁ ନା ପ୍ରିପୋଜିସନ୍ ଅନ୍। ସେହିପରି ଯଦି ଫେଷ୍ଟିଭାଲ ଡେ ବିଷୟରେ କିଛି ଇନଫର୍ମେସନ୍ ଦିଆଯାଏ, ତାମାନେ ସେଇ ଫେଷ୍ଟିଭାଲ ଡେ ପୂର୍ବରେ ଆମେ ପ୍ରିପୋଜିସନ୍ ଅନ୍କୁ ଆମେ ୟୁଜ୍ କରିବୁ। ଯେମିତି ମୁଁ ଲେଖିଛି ଅନ୍ ଖ୍ରୀଷ୍ଟମାସ ଡେ। ଏଇଠି ପିଲାମାନେ କନଫ୍ୟୁଜ୍ ହେବେ ଯେ ସାର୍, ୟା ପୂର୍ବରେ ଆପଣ କହିଥିଲେ ଯେ ସାର୍, ଏଇ ଯେଉଁ ଲେଖାଯାଇଛି festival at New Year, at Christmas, ଏଇ ଖ୍ରୀଷ୍ଟମାସ ପୂର୍ବରେ ଆପଣ କହିଥିଲେ ଏଟ୍ ୟୁଜ୍ କରାଯିବ, କିନ୍ତୁ ବର୍ତ୍ତମାନ କହୁଛନ୍ତି ଯେ ଖ୍ରୀଷ୍ଟମାସ ଡେ ପୂର୍ବରେ ଅନ୍ ୟୁଜ୍ କରାଯିବ। ଏଇଠି ଟିକେ ଡିଫରେନ୍ସ ରହୁଛି। କ'ଣ?
ଏଇଟା ଗୋଟେ ଫେଷ୍ଟିଭାଲକୁ ଇଣ୍ଡିକେଟ୍ କରେ ଆଉ ଏଇଟା ଗୋଟେ ସ୍ପେଶିଆଲ ଡେକୁ ଇଣ୍ଡିକେଟ୍ କରେ। ସପୋଜ ମୋତେ କିଏ ପଚାରିବେ, କେବେ ଆସିକି ପହଞ୍ଚିଲ? ତାହେଲେ ମୁଁ ଉତ୍ତର କ'ଣ ଦେବି ନା ଯେ ମୁଁ ଖ୍ରୀଷ୍ଟମାସ ଡେ ଦିନେ ଆସି ପହଞ୍ଚିଲି। ତାମାନେ ଖ୍ରୀଷ୍ଟମାସ ଡେ ଯେଉଁଦିନ ପଡ଼ିଲା, ମୁଁ ସେଇଦିନେ ଆସିକି ପହଞ୍ଚିଲି। ତାମାନେ ଖ୍ରୀଷ୍ଟମାସ ଡେ ଏଇଟା ଗୋଟେ ସ୍ପେଶିଆଲ ଡେକୁ ଇଣ୍ଡିକେଟ୍ କରେ, ଏଇଟା ଗୋଟେ ଫେଷ୍ଟିଭାଲକୁ ଇଣ୍ଡିକେଟ୍ କରେ ନାହିଁ। କାହିଁକି ନା ସେ ମୋତେ ପଚାରୁଛି ଯେ ତୁମେ କେଉଁ ଦିନେ ଆସି ପହଞ୍ଚିଲ? ନା ଯେ ମୁଁ ଖ୍ରୀଷ୍ଟମାସ ଡେ ଦିନ ଆସି ପହଞ୍ଚିଲି। ତାମାନେ ଖ୍ରୀଷ୍ଟମାସଟା ଏଠାରେ ଆମର ଗୋଟେ ଫେଷ୍ଟିଭାଲକୁ ଇଣ୍ଡିକେଟ୍ କରୁନାହିଁ, ଗୋଟେ ସ୍ପେଶିଆଲ ଡେକୁ ଇଣ୍ଡିକେଟ୍ କରୁଛି, ଯେଉଁ ଡେରେ ମୁଁ ଆସିକି ପହଞ୍ଚିଲି। ଯେହେତୁ ଖ୍ରୀଷ୍ଟମାସ ଏଟା ଫେଷ୍ଟିଭାଲ ନଥାଇକି ଏଟା ଗୋଟେ ସ୍ପେଶିଆଲ ଡେକୁ ଇଣ୍ଡିକେଟ୍ କରୁଛି, ତାମାନେ ଏ ଜାଗାରେ ମୁଁ କ'ଣ କରିବି ନା ପ୍ରିପୋଜିସନ୍ ଅନ୍କୁ ମୁଁ ୟୁଜ୍ କରିବି। ସେହିପରି ଆଉ କେତେକ ରହିଲା ଏକ୍ସପ୍ରେସନ୍, ଯେମିତି on tour, on duty, on business, on diet। ଏହିପରି ଭାବରେ ଯଦି ଆମର କ୍ୱେଶ୍ଚନରେ ଥିବ "He is dash duty", ତାମାନେ he is dash duty ମାନେ ହେଉଛି ସେ ବର୍ତ୍ତମାନ ଡ୍ୟୁଟିରେ ଅଛି। He is on duty, ତାମାନେ ଅନ୍ ଡ୍ୟୁଟି, ଏବେ ସେ ଡ୍ୟୁଟି କରୁଥିବା ଅବସ୍ଥାରେ ସେ ଅଛି। ତାମାନେ ଏଇ ଯେଉଁ on duty, on business, on tour, on business, ଏମିତି ଯଦି ଏକ୍ସପ୍ରେସନ୍ ଗୁଡ଼ିକ ଆସେ, ଆଖି ବନ୍ଦ କରିକି ଆମେ ସେ ପ୍ରିପୋଜିସନ୍ ଅନ୍କୁ ଆମେ ୟୁଜ୍ କରିବୁ। ଯଦି ଏମିତି କ୍ୱେଶ୍ଚନ୍ ଆସେ, "He went to Delhi dash business", ଏଇ ଯେଉଁ କହିଲା "He went to Delhi dash business", ତାମାନେ "He went to Delhi on business", ତାମାନେ ସେ ବିଜନେସ୍ ପର୍ପଜ୍ରେ ସେ ଦିଲ୍ଲୀକୁ ଗଲା। ତାମାନେ ଏହିପରି ଭାବରେ ଏଇସବୁ ଏକ୍ସପ୍ରେସନ୍ରେ ଆମେ କ'ଣ କରିବୁ ନା ଅନ୍କୁ ୟୁଜ୍ କରିବୁ। ତାହେଲେ ଏ ଥିଲା ଆମର ବେସିକ୍ ଇଂଲିଶ ଗ୍ରାମରର ଗୋଟେ ପାର୍ଟ, ଯାହା ଥିଲା ଗୋଟେ ପ୍ରିପୋଜିସନ୍। ସେ ପ୍ରିପୋଜିସନ୍ ଉପରେ ମୁଁ ବ୍ରିଫଲି କିଛି ଡେସ୍କ୍ରାଇବ୍ କଲି, କାହିଁକି ପିଲାମାନେ ପ୍ରାୟ ସମୟରେ ଭୟ କରନ୍ତି, ସାର୍, ପ୍ରିପୋଜିସନ୍କୁ ଆମେ କିପରି ଭାବରେ ସାର୍ ମୁଖସ୍ଥ କରିବୁ? ଯଦି ଏହିପରି ଭାବରେ ବାରମ୍ବାର ବାରମ୍ବାର ଏ କ୍ଲିପ୍କୁ ଦେଖିବେ, ନିଶ୍ଚିତ ଭାବରେ ଏଗୁଡ଼ାକ ଆପଣଙ୍କ ମନ ଭିତରେ ସେଟା ସେଟ୍ ହେଇଯିବ ଆଉ ଭୁଲିବେ ନାହିଁ। ଏହିପରି ଭାବରେ ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବା ପାଇଁ ଆପଣ ସବୁବେଳେ ହବିବୁର ସାର୍ସ ଏକାଡେମୀକୁ ଫଲୋ କରନ୍ତୁ ଏବଂ ଆପଣଙ୍କର ବେସିକ୍ ଇଂଲିଶ ଗ୍ରାମର ନଲେଜକୁ ଡେଭଲପ୍ କରନ୍ତୁ। ଯଦି ଆପଣଙ୍କର basic English grammar knowledge develop ହେଇଯାଏ, ତାହେଲେ ଯେକୌଣସି ଏକ୍ଜାମ୍ ହେଉ, ସେଥିରେ ଆପଣଙ୍କର ଭୟ ରହିବ ନାହିଁ। Thanks for watching.